ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ବ୍ୟାପିଥିବା ହଇଜା ଗମ୍ଭୀର ହେଉଛି। ହଇଜା ନିୟନ୍ତ୍ରଣକୁ ଆସୁନଥିବା କାରଣରୁ ଚିନ୍ତା ବଢ଼ିବାରେ ଲାଗିଛି। ଥମିବା ପରିବର୍ତ୍ତେ ପ୍ରତିଦିନ ନୂତନ ରୋଗୀ ଚିହ୍ନଟ ହେବା କାରଣରୁ ସ୍ଥିତି ଉଦ୍ବେଗଜନକ ରହିଛି। ଆଜି ହଇଜା ନେଇଛି ଆଉ ଗୋଟିଏ ଜୀବନ। ମୃତ୍ୟୁ ସଂଖ୍ୟା ହେଲା 11। ମୃତକ ଜଣକ ହେଲେ ଟିକିରି ପଞ୍ଚାୟତ ଗ୍ରାମ ଜାମୁଗଡ଼ାର ସୁନା ମାଝୀ, ସୁନି ମାଝୀ। ଗତ 2 ଦିନ ଧରି ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ଘରେ ଚିକିତ୍ସା ହେଉଥିଲେ ଓ ଆଜି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିଭଳି ଗତକାଲି ଶଙ୍କରଡ଼ା ଗ୍ରାମର ଝାନୁ ମାଝୀଙ୍କର ମଧ୍ୟ ସମାନ ଭାବେ ମୃତ୍ୟୁ ଘଟିଥିଲା। ସେ ମଧ୍ୟ ଡାକ୍ତରଖାନାକୁ ନ ଯାଇ ଶଙ୍କରଡ଼ା ଗ୍ରାମର ନିଜ ଘରେ ଚିକିତ୍ସା ହେଉଥିଲେ। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 22 ଗ୍ରାମକୁ କବଳିତ କରିଛି ହଇଜା। ଗତକାଲି ସନ୍ଧ୍ୟା ସୁଦ୍ଧା 315 ଜଣ ହଇଜାରେ ଆକ୍ରାନ୍ତ ହୋଇଛନ୍ତି ଓ ଆଜିର ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।